ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 19 ସେପ୍ଟେମ୍ବର 2022, ଦିନ ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କିଂ ଫ୍ରଡ୍ ଉପରେ ଲାଗିବ ରୋକ, ବ୍ୟାଙ୍କ ପାଇଁ ଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କ'ଣ ବୟାନ ଦେଇଛନ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ହିତାଧିକାରୀଙ୍କର ଖାତାରେ ଜମା ହେବ ଟଙ୍କା। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ, ମୋଦି ସରକାରଙ୍କ ତରଫରୁ କେତେ ଟଙ୍କା ହିତାଧିକାରୀଙ୍କର ଖାତାରେ ଜମା ହେବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ଯାହା ସମସ୍ତଙ୍କ ପାଇଁ ଖୁସି ଖବର। ତା ସହିତ ପହିଲାରୁ ଜୋରଦାର ହେବ ଚେକିଂ, ନମ୍ବର ପ୍ଲେଟ୍ ନଥିଲେ ପଠାଯିବ ଇ ଚାଲାଣ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିଠୁ ବଢ଼ିବ ବର୍ଷାର ପରିମାଣ, 21 ଯାଏ ରାଜ୍ୟରେ ପ୍ରବଳ ବର୍ଷିବ। ତେବେ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରେ ଅଧିକ ପ୍ରବଳ ବର୍ଷା ହେବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଖୁସି ଖବର। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଘର ମିଳିବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନାହିଁ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେବେ ସୁଦ୍ଧା ଆପଣଙ୍କୁ ଘର ମିଳିବ, ଆପଣମାନେ ସମ୍ପୂର୍ଣ୍ଣ ଖବର ବୁଝିପାରିବେ। ତା ସହିତ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା, ଏଣିକି ଫଣ୍ଡ ଟ୍ରାନ୍ସଫର ପାଇଁ ଅତିରିକ୍ତ ଅର୍ଥ ଲାଗିବ ନାହିଁ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଏବଂ ରାସନ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯଦି ରାସନ କାର୍ଡ଼ ନାହିଁ, ତାହେଲେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେ ଭିତରୁ ଏକ ରେସନ କାର୍ଡ଼ ଯୋଜନା, ଯାହା ସମସ୍ତଙ୍କ ପାଇଁ ଖୁସି ଖବର ଆଣିକି ଆସିଛି। ତା ସହିତ ଦେଶରେ 12 ଟଙ୍କା ଶସ୍ତା ହୋଇପାରେ ପେଟ୍ରୋଲ ଡିଜେଲ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, କେବେ ସୁଦ୍ଧା କମିବ ପେଟ୍ରୋଲ ଓ ଡିଜେଲ ଦର। ଉପର ମୁଣ୍ଡରେ ବଢ଼ୁଛି ବର୍ଷା, ଖୋଲିବ ହୀରାକୁଦ ଜଳଭଣ୍ଡାରର ଆଉ ଚାରି ଗେଟ୍ ଆଜି ଖୋଲିବା ପାଇଁ ଯାଇଛି। କାହିଁକି ଖୋଲିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଚାଷୀଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ ବି ଜଣେ ଜଣେ ଚାଷୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଚାଷୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବ୍ୟାଙ୍କିଂ ଫ୍ରଡ୍ ଉପରେ ଲାଗିବ ରୋକ, ବ୍ୟାଙ୍କ ପାଇଁ ଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ଭାରତରେ କୋଟି କୋଟି ଲୋକ ବ୍ୟାଙ୍କିଂ ସେବା ସହିତ ଜଡ଼ିତ ହୋଇଛନ୍ତି। ଅନେକ ସମୟରେ ବ୍ୟାଙ୍କ ସହିତ ଜଡ଼ିତ କିଛି ଠକାମି ସାମ୍ନାକୁ ଆସିଥାଏ। ଏହାଦ୍ୱାରା ଜନସାଧାରଣ ବହୁ ଅସୁବିଧାର ସାମ୍ନା କରିଥାନ୍ତି। ତେବେ ବ୍ୟାଙ୍କ ଫ୍ରଡକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ପ୍ରଦାନ କରିଛନ୍ତି। ବ୍ୟାଙ୍କିଂ ପ୍ରଣାଳୀକୁ ଅଧିକ ମଜବୁତ କରିବା ଉପରେ ଅର୍ଥମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ଡିବିଟିରେ ମୋଦି ସରକାରଙ୍କର ରେକର୍ଡ, ହିତାଧିକାରୀଙ୍କର ଖାତାରେ ଜମା କରି ସାରିଲେଣି 25 ବିଲିୟନ ଟଙ୍କା। ମୋଦି ସରକାର ସମୟରେ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧା ଟଙ୍କା ଟ୍ରାନ୍ସଫର ହେବାର ରେକର୍ଡ ହୋଇଛି। 2014ରୁ ଆଜି ଯାଏ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମାଧ୍ୟମରେ 25 ବିଲିୟନ ଟଙ୍କା ଟ୍ରାନ୍ସଫର କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଏହି ଯୋଜନାରେ ନୂଆ ନୂଆ ଲାଭାର୍ଥୀ ଯୋଡ଼ି ହେବା ପରେ ଡିବିଟି ଟ୍ରାନ୍ସଫର ପ୍ରତିବର୍ଷ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ପହିଲାରୁ ଜୋରଦାର ହେବ ଚେକିଂ, ନମ୍ବର ପ୍ଲେଟ୍ ନଥିଲେ ପଠାଯିବ ଇ ଚାଲାଣ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ନୂଆ ନମ୍ବର ପ୍ଲେଟ୍ ନ ଲଗାଇଥିଲେ ଅକ୍ଟୋବର 1ରୁ ଏବଂ ଅକ୍ଟୋବର 1ରୁ କଟିବ ଫାଇନ୍, ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ହଁ, ଏକଥା ଆମେ ନୁହେଁ, ବରଂ ସରକାରୀ ନିୟମ କହୁଛି। ଗାଡ଼ି ଚାଳକଙ୍କ ପାଇଁ ସରକାର ଯେଉଁ ନିୟମ ଆଣିଛନ୍ତି, ସେହି ଅନୁସାରେ ଏଣିକି ସାଧାରଣ ନମ୍ବର ପ୍ଲେଟ୍ ବଦଳରେ ଆପଣ ନିଜ ନିଜ ଗାଡ଼ିରେ ଲଗାଇବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଯଦି ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନିୟମ ଆପଣ ମାନିବେ ନାହିଁ, ତେବେ 1000 କି 2000 ନୁହେଁ, ବରଂ 10,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ ଜରିମାନା। ପରବର୍ତ୍ତୀ ଖବର, ଆଜିଠୁ ବଢ଼ିବ ବର୍ଷାର ପରିମାଣ, 21 ଯାଏ ରାଜ୍ୟରେ ପ୍ରବଳ ବର୍ଷିବ। ଘୂର୍ଣ୍ଣୀଭୂତ ହେଉଛି ଘୂର୍ଣ୍ଣିବଳୟ, ଆଜିଠୁ ବଢ଼ିବ ବର୍ଷାର ପ୍ରଭାବ। 21 ଯାଏ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛି। ଆଗାମୀ 72 ଘଣ୍ଟା ଯାଏ ରାଜ୍ୟରେ କିଛି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଚେତାବନୀ ଜାରି କରାଯାଇଛି।
ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର, ଧାର୍ଯ୍ୟ ସମୟରେ ଘର ନ ଦେଲେ ଜରିମାନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ରାଜ୍ୟମାନଙ୍କୁ ମଞ୍ଜୁର କରାଯାଇଥିବା ଆବାସ ଗୁଡ଼ିକର ନିର୍ମାଣ କାର୍ଯ୍ୟକୁ ଧାର୍ଯ୍ୟ ସମୟରେ ଶେଷ କରିବାକୁ ରାଜ୍ୟମାନେ ବିଫଳ ହେଲେ ଏଣିକି ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟମାନଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛି। ଚଳିତ ମାସ 13 ତାରିଖରେ ଏହି ଚିଠି ପ୍ରଦାନ କରାଯାଇଛି। ଏହି ଯୋଜନାର ଲକ୍ଷ୍ୟ ହାସଲ କରିବାରେ ଓଡ଼ିଶା ସମେତ ଆସାମ, ଛତିଶଗଡ଼, ବିହାର ଭଳି ରାଜ୍ୟ ପଛରେ ରହିଥିବା ପରିପ୍ରେକ୍ଷୀରେ କେନ୍ଦ୍ରର ଏଭଳି କଠୋର ଆଭିମୁଖ୍ୟ ଆଗକୁ ଅଡ଼ୁଆ ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ, ଯଦି ଆପଣଙ୍କୁ ଠିକ୍ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ମିଳେ, ତାହେଲେ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା। ଏଣିକି ଫଣ୍ଡ ଟ୍ରାନ୍ସଫର ପାଇଁ ଅତିରିକ୍ତ ଅର୍ଥ ଲାଗିବନି। ଦେଶର ସର୍ବବୃହତ ଋଣ ପ୍ରଦାନକାରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ମୋବାଇଲରେ ଫଣ୍ଡ ଟ୍ରାନ୍ସଫର ପାଇଁ ଗ୍ରାହକଙ୍କୁ କୌଣସି ଏସ୍ଏମ୍ଏସ୍ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏସ୍ବିଆଇ ଗ୍ରାହକ, ତେବେ ଏହି ଖବରଟି ଆପଣଙ୍କୁ ବହୁତ ବେନିଫିଟ୍ ପ୍ରଦାନ କରିବ। ଏବେ ଆପଣ ବିନା କୌଣସି ଅର୍ଥ ଖର୍ଚ୍ଚ କରି ଅର୍ଥ ନେଣ ଦେଣ କରିପାରିବେ ବୋଲି ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରେସନ କାର୍ଡ ଅଛି କିନ୍ତୁ ଡିଲର ରାସନ ଦେଉନାହାନ୍ତି କି? କରନ୍ତୁ ଏହି ଅଭିଯୋଗ, ସାଙ୍ଗେ ସାଙ୍ଗେ ମିଳିବ ରାସନ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଗରିବଙ୍କ କଲ୍ୟାଣ କରନ୍ତି ଏବଂ ସେମାନଙ୍କର ଆଗ୍ରହ ଦେଖାଯାଏ। ଏଥିସହିତ ସରକାର ମଧ୍ୟ ଏଥିପାଇଁ ବ୍ୟବସ୍ଥା କରିଛନ୍ତି ଯେ ଦେଶରେ କୌଣସି ନାଗରିକ ଭୋକରେ ରହିବେ ନାହିଁ ଏବଂ ସେ ତାଙ୍କ ଜୀବିକା ପାଇଁ ଆବଶ୍ୟକ ଖାଦ୍ୟ ଶସ୍ୟ ପାଇପାରିବେ। ଏହି କ୍ରମରେ ସରକାରଙ୍କ ଦ୍ୱାରା ରେସନ କାର୍ଡ ଦିଆଯାଏ। ରେସନ କାର୍ଡ ସାହାଯ୍ୟରେ ସରକାର ଗରିବ ଲୋକଙ୍କୁ କିମ୍ବା କମ୍ ମୂଲ୍ୟରେ ମାଗଣା ରାସନ ଯୋଗାଉଛନ୍ତି। ତଥାପି ବେଳେବେଳେ ଲୋକଙ୍କୁ ରାସନ କାର୍ଡ ପାଇବାରେ ବା ରାସନ ପାଇବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନେକ ଥର ରେସନ ଥିବା ଏବଂ ରେସନ କାର୍ଡ ଥିବା ସତ୍ତ୍ୱେ ଡିଲରମାନେ ରେସନ କାର୍ଡଧାରୀଙ୍କୁ ରେସନ ଦେବାକୁ ମନା କରନ୍ତି। ଏପରି ପରିସ୍ଥିତିରେ ରେସନ କାର୍ଡଧାରୀଙ୍କୁ ମଧ୍ୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେବେ ଏଥିପାଇଁ ସରକାର ମଧ୍ୟ ଠୋସ୍ ବ୍ୟବସ୍ଥା କରିଛନ୍ତି। ଯଦି କୌଣସି ଡିଲର ରାସନ ଦେବାକୁ ମନା କରନ୍ତି, ତେବେ ସେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଦେଶରେ 12 ଟଙ୍କା ଶସ୍ତା ହୋଇପାରେ ପେଟ୍ରୋଲ, ଡିଜେଲ। କଞ୍ଚା ତେଲର ଦାମରୁ ମିଳିଛି ସଂକେତ। ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ଗତ 3 ମାସରେ ଅନ୍ତରାଷ୍ଟ୍ରୀୟ ବଜାରରେ 25ରୁ 30 ଡଲାର ଶସ୍ତା ହୋଇଛି। ଏହି ସମୟରେ କ୍ରୁଡ୍ ଅଏଲ୍ 91 ଡଲାର ପ୍ରତି ବ୍ୟାରେଲ ପାଖାପାଖି ରହିଛି। କିନ୍ତୁ ତଥାପି ଦେଶରେ ପେଟ୍ରୋଲ ଡିଜେଲ ଦାମରେ କୌଣସି ଆଶ୍ୱସ୍ତି ମିଳିନାହିଁ। କିନ୍ତୁ ଏହାରି ମଧ୍ୟରେ ବିଶେଷଜ୍ଞ କହିଛନ୍ତି ଯେ 80.85 ଡଲାର ପ୍ରତି ବ୍ୟାରେଲ ପର୍ଯ୍ୟନ୍ତ ଯାଇପାରେ। ଏହି ଅନୁପାତ ଆଧାରରେ ଯଦି ତେଲ କମ୍ପାନୀମାନେ ଦାମ କମ୍ କରୁଛନ୍ତି, ତେବେ ପେଟ୍ରୋଲ ଏବଂ ଡିଜେଲ ରେଟ୍ 11ରୁ 12 ଟଙ୍କା କମ୍ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ବଢୁଛି ବର୍ଷା, ଖୋଲିବ ହୀରାକୁଦ ଜଳଭଣ୍ଡାରର ଚାରି ଗେଟ୍। ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାରର ଚାରି ଗେଟ୍। ଦିନ 10ଟା ପରେ ଏହି ଚାରି ଗେଟ୍ ଖୋଲିବା ନେଇ ଆଗକୁ ସୂଚନା ଦେଇଛି ଡ୍ୟାମ୍ କର୍ତ୍ତୃପକ୍ଷ। ଉପର ମୁଣ୍ଡରୁ ଜଳ ପ୍ରବେଶ ବଢ଼ିବା ସହ ଜଳସ୍ତର ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇ 629.27 ଫୁଟରେ ପହଞ୍ଚିଲାଣି। ସେହିପରି ଉପର ମୁଣ୍ଡରେ ବର୍ଷା ଥିବାବେଳେ ପ୍ରତି ସେକେଣ୍ଡରେ 91,508 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେଥିପାଇଁ ଚାରିଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଚଢ଼ା ଦରରେ ସାର ବିକ୍ରି ଅଭିଯୋଗ, ଗଜପତିରେ ଚାଷୀ ନିରାଶ। ଗଜପତି ଜିଲ୍ଲାରେ ଅଭାବୀ ସାର ବିକ୍ରି। ପ୍ରତି ପ୍ୟାକେଟ ସାର ପିଛା ସରକାରୀ ଧାର୍ଯ୍ୟ ମୂଲ୍ୟରେ ଦୁଇ ଗୁଣ ଦରରେ ବିକ୍ରି କରାଯାଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚଷା ପୁଅ। ଚାଷୀଙ୍କ ପାଇଁ ଚିନ୍ତା ପାଲଟିଛି ଜମିରେ ସାର ପକାଇବା।
ଦରକାର ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣର ସାର ମିଳିପାରୁନଥିବାରୁ ଚାଷୀଙ୍କର ବ୍ୟାକୁଳତା ବଢ଼ିବାରେ ଲାଗିଛି। ଫଳରେ ଗଜପତି ଜିଲ୍ଲାରେ ଅଭାବୀ ସାର ବିକ୍ରି ଅଭିଯୋଗ ହୋଇଛି। ପ୍ରତି ପ୍ୟାକେଟ୍ ସାର ପିଛା ସରକାରୀ ଧାର୍ଯ୍ୟ ମୂଲ୍ୟ ଦୁଇ ଗୁଣ ଦରରେ ବିକ୍ରି କରାଯାଉଥିବା ଜଣାପଡ଼ିଛି।